ସାଙ୍ଗମାନେ, ଏବେ ମୁଗ ଛୁଇଁ ସବୁ ଶୁଖିଗଲାଣି, ହେଇ ଦେଖନ୍ତୁ। ତା ପାଇଁ ଭାଇ ଆମର ଉପରା ଉପରି ଷ୍ଟାର୍ଟ କରିଦେଇଛନ୍ତି। ଭାଇ, କୋଉନ ଆସିଲ? କୋଉନ ଆଇଲ ତୁମେ?
4 ଦିନ ହେଲା ଆଇଲେ।
ଆସି ବର୍ତ୍ତମାନ ମୁଗ ଉପରା ଚାଲିଛି ଆଉ।
ହଁ।
ସାଙ୍ଗମାନେ, ଟୁନେଇ ଆମର ଏଠି ମୁଗ ପାରୁଛନ୍ତି ତାଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ବୁଧବାର। ସାଙ୍ଗମାନେ, ଦେଖିବା ଆଜି ଦିନମାନ ବ୍ଲକରେ କ'ଣ ହେଉଛି। ଆଜି ତ ଗାଁ ମାନଙ୍କରେ ସବୁ ମୁଗ ଓପରା ଷ୍ଟାର୍ଟ ହେଇଯାଇଛି। ଆପଣ ତ ଦେଖୁଛନ୍ତି, କାଳବୈଶାଖୀ ଯେଉଁ ବର୍ଷା ଆସୁଛି ସବୁ କ୍ଷୟକ୍ଷତି କରୁଛି। ଯେଉଁଟା ରବି ଫସଲ, ଯେମିତି ମୁଗ ଏବେ ଜଷ୍ଟ ଫୁଲ ହେଉଥିଲା କିଛି କିଛି ଜାଗାରେ, ସେଗୁଡ଼ାକ ସବୁ କୁଆପଥର ବର୍ଷା ସହିତ ଝଡ଼ି ଯାଉଛି। ଆଉ ଯେଉଁଗୁଡ଼ା ତ ଛୁଇଁ ହେଇଯାଇଛି, ତାର କିଛି ବର୍ଷା କ୍ଷତି କରିପାରିବ ନାହିଁ, କାରଣ ଛୁଇଁ ହେଇ ସେମାନେ ଶୁଖିଗଲାଣି। ତାକୁ ଆଜି ଗାଁ ଲୋକମାନେ, ଯେଉଁଗୁଡ଼ା ଚାଷୀମାନଙ୍କର ସବୁ ଓପାରି ଆଣୁଛନ୍ତି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଏବେ ମୁଗ ଛୁଇଁ ସବୁ ଶୁଖିଗଲାଣି, ହେଇ ଦେଖନ୍ତୁ। ତା ପାଇଁ ଭାଇ ଆମର ଉପରା ଉପରି ଷ୍ଟାର୍ଟ କରିଦେଇଛନ୍ତି। ଭାଇ, କୋଉନ ଆସିଲ? କୋଉନ ଆଇଲ ତୁମେ?
4 ଦିନ ହେଲା ଆଇଲେ।
ଆସି ବର୍ତ୍ତମାନ ମୁଗ ଉପରା ଚାଲିଛି ଆଉ।
ହଁ।
ଯାହା ହଉ।
ଆଉ ତ ମେଘ ଖାଇଦେଲା, ଆଉ କିଏ କଣ କରିବ?
ମେଘ ଖାଇଦେଲା।
ଆଉ
କିନ୍ତୁ ମୁଗ ଭଲ ହେଇଛି କିନ୍ତୁ ନା?
ଚାଷୀ କଣ ପାଇବେ କେଜାଣି, ମୁଗ ତ ଖାଇଦେଲା।
ଆଉ କାଳିଆ ଯୋଜନା ଆସୁନି ନା? ଏଠି ଭାଉଜ ତାର ଉପାରୁଛି। ଭାଉଜ ତାର ଉପାରି ସାରିଲାଣି, ସବୁ ଉପାରୁଛି ଆଉ ନା ଭାଉଜ? ଆଚ୍ଛା, କଷି ପକଉଛି। ଆଉ ମୁଗ ଛୁଇଁ ପୁରା ଶୁଖି ଯାଇଛି ସବୁ ଯାକ। ଆଗୁଆ ବୁଣା ହେଇଥିଲା ବୋଧେ ନା ଭାଉଜ?
ଆଗ ଧାନ କଟା ହେଲା, ଆଗ ବୁଣା ହେଲା, ଆଗ ଉପୁଡ଼ା ହେଲା।
ଏ ଟମାଟର ଫମାଟର ଲାଗେନା ଏରା ସବୁ? ହଉ।
ଟମାଟର ବିଲ ବା।
ଓଷା ଲଗେଇନି ବଡ଼ା ଟମାଟର।
ହେଲା, ବଳ ପାଉଛି ନଗେଇ ଟମାଟୋ କମ ଖଟନି ତାକୁ।
ଆମେ ସେଇଠି ଥିଲୁ ବା।
ସେଇ ପଛଟା।
ହଁ।
ଆଗ ପଛପଟେ ଲେଖା ହେଇଥିବ ମା ଲକ୍ଷ୍ମୀଙ୍କର। ସେଇଠୁ ଆଗ ପଟରେ ବଡ଼ ବ୍ୟାନର ମରା ହେଇଥିବ।
ଯାତ୍ରା ବାଟି ଭଲ ପଇସା ନେଲା ଶିବାନୀ ନା?
ନା, ସୂର୍ଯ୍ୟ ମନ୍ଦିର ଭଲ ପଇସା।
ଗୋଟିଏ ଦିନ ଗଲା ଯାତ୍ରା।
ସେଇ ଗୋଟିଏ ଦିନ 15 ଲକ୍ଷ ଅଛି।
ଏସା।
ଏଇ 8 ଦିନ ଆଗରୁ ଟିକେଟ ବିକ୍ରି। ଗୋଟିଏ ଦିନ କଲା, କିନ୍ତୁ ଭଲ ପଇସା ନେଇଗଲା।
ତାକୁ ତୁଳସୀ ମାଲିକ କରେଇଦେଲାନି। ଆଉ କଣ ଦେଖନ୍ତୁ, କେତେ ଚାଷୀ ଆସି ସବୁ ମୁଗ ଉପାରୁଛନ୍ତି। ଦେଖନ୍ତୁ, ମୁଗ ସବୁ ଶୁଖି ଯାଇଛି। ଦେଖନ୍ତୁ, କେତେ ଚାଷୀ ସବୁ ମୁଗ ଉପାରୁଛନ୍ତି ଆସି ବିଲରେ। ଆଉ ଚାଷ କାମ ତରବର କଥା ଅଛି, ଚାଷ ତରବର ବଣିଜ ମଠ। ଆଉ ଇଏ ଲାଗୁଛି 8 ଦିନରେ ସବୁ ମୁଗ ପୁରା ସରିଯିବ। ପୋକ ଭଳିଆ ପଶିଲେ ହିଁ ଉପାରି ଦେବେ ତାକୁ ପୁରା ସବୁ। ଆଉ ଆଁ କମା ଦେଇ କୋଉଠି ଉପାରୁଛି? ହଁ। ସାଙ୍ଗମାନେ, ଟୁନେଇ ଆମର ଏଠି ମୁଗ ଉପାରୁଛନ୍ତି। ତାଙ୍କର ବି ବିଲ ଶୁଖିଲେ, ତାଙ୍କ ଭାଉଜ ସବୁ ଉପାରୁଛନ୍ତି ଆସି। ଆଉ ସାଙ୍ଗମାନେ, ଦେଖୁଛନ୍ତି ବଗ କେତେ ଧ୍ୟାନରେ ବସିଛି ମାଛ ଖାଇବ ବୋଲି। କଥାରେ ଅଛି, ବଗ ଧାନ, କୁକ ନିଦ୍ରା, କାକ ସ୍ନାନ, ଏମିତି ଗୋଟେ ଢଗ ଅଛି। ମୋର ତ ଠିକ୍ସେ ମନେ ପଡ଼ୁନି। ତାହେଲେ ଯାଇ ମଣିଷ ହେବ। ବକ ଧ୍ୟାନ, କାକ ସ୍ନାନ, କୁକ ନିଦ୍ରା, ଏମିତି ହେଲେ ଯାଇ ତୁମେ ଜୀବନରେ ବଡ଼ ମଣିଷ ହେଇପାରିବ। ଆଗରୁ ଏଇଟା ଆମକୁ ସାର୍ ମାନେ କହୁଥିଲେ। ବଗ ତା ଧ୍ୟାନ ଦେଖନ୍ତୁ କେତେ ଜୋର। କଥାରେ ଅଛି, ବଗ ଭଳିଆ ଧ୍ୟାନ କରିବ, କାଉ ଭଳିଆ ଗାଧେଇବ, କୁକୁର ନିଦ୍ରା, କୁକୁର ଚଟଣା ଉଠିଲା ଭଳିଆ, ତାହେଲେ ତୁମେ ଯାଇ ଉଜ୍ଜଳ ମଣିଷ ହେବ। ପୁରା ଧ୍ୟାନ କରି ବଗ ବସିଛି, ଦେଖୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ହନୁମାନ ପାଖରେ ଆମର ଆଳତି ଚାଲିଛି। ହନୁମାନଙ୍କ ଆଳତି ବହୁତ ଅପୂର୍ମୟ ସୁନ୍ଦର, ଆପଣ ଦେଖନ୍ତୁ।
ଦେଇଦିଅ ଆଉ ଟିକେ। ଲଙ୍କା ଚପ ନବୁ ଆଉ।
ଯଦି ଆମେ ନେଇକି ଆସି ଦଉଛି।
ଏଇ ଯୋଉ ଆଙ୍କର ୟାର ହଉଛି କୋବି 25ଟା ପୁରେଇବ, ଆଙ୍କର ଯୋଉ 10ଟା ପୁରେଇବ। 10ଟା କୋବି ହବ ନା 15ଟା ନବ? କଣ କରୁଛ? ଆଙ୍କର ହେଲା 25ଟା କୋବି, ଆଙ୍କର ହେଲା 15ଟା କୋବି। ଦୁଇଟା ଜରେ ଆଗେ ପୁରାଅ। ଆଉ ଆଙ୍କର 15ଟା ଅଛି, ଦେଇଦଉନା, ନେଇଯିବେ ଜଳଖିଆ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।